ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଦୀକ୍ଷା ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀକ୍ଷାସ୍ ଲାଇଫକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଜେଲି। ତ ଯେଉଁ ୱିକିଫିଲ୍ଡରୁ ଆସୁଛି ଜେଲି ପାଉଡର, ମୁଁ ସେଇ ଜେଲି ପାଉଡରକୁ ନେଇଛି ଆଉ ତାକୁ ୟୁଜ୍ କରିକି ଆମେ ଏବେ ଜେଲି ବନେଇବା। ଆକ୍ଚୁଆଲି ମୁଁ କିଛି ଗୋଟେ ଅଲଗା ରେସିପି ବନେଇବା ପାଇଁ ଯାଉଛି, ତ ତାର କିଛି ପ୍ରିପାରେସନ୍ ମୁଁ ସେଗମେଣ୍ଟ ୱାଇଜ୍ ବନଉଛି, କରୁଛି। ଯେମିତିକି ମୋତେ ଜେଲି ଦରକାର, ତା ପାଇଁ ଆଇସ୍କ୍ରିମ୍ ଦରକାର। ଆପଣମାନେ ସମସ୍ତେ ଗେସ୍ କରିପାରୁଥିବେ କି ମୁଁ କ'ଣ ବନେଇବାକୁ ଯାଉଛି। ତ ଦେଖନ୍ତୁ ମୁଁ କ'ଣ ବନଉଛି। ଆମ ଭିଡ଼ିଓରେ ଲିଙ୍କ୍ ବି ଦେଇଦେବି, ସେଇ ଭିଡ଼ିଓର ଆସୁଛି ସବୁ ଯେଉଁ ଭିଡ଼ିଓ ସେଗମେଣ୍ଟ ୱାଇଜ୍, ତ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଚାଲନ୍ତୁ ଦେଖିବା ମୋର ୱିକିଫିଲ୍ଡର ଜେଲି ମୁଁ କେମିତି କ'ଣ ବନଉଛି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍, ଆପଣମାନେ ସମସ୍ତେ ଘରେ ବନେଇ ପାରିବେ। ଆଉ ମୁଁ କହିବି କି ଆପଣ ସମସ୍ତେ ଟ୍ରାଏ କରନ୍ତୁ, ଆପଣମାନଙ୍କ ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ। ମୁଁ ସ୍ପେଶିଆଲି ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୋ ଛୁଆମାନେ କେତେବେଳେ ବି ରଖିବାକୁ ଦେଉନାହାନ୍ତି, ସେମାନେ ଷ୍ଟୋର୍ କରିବାକୁ ଦେବେନି ବିଲକୁଲ ବି। ଆଉ ବାହାରୁ ଆମେ ଜେଲି ଚକୋଲେଟ୍ ମାନେ ଆଣିକି ଦେଉଛୁ, ତ ସେଗୁଡ଼ାକ ବହୁତ ମାନେ ଆଣିବ ଦେବ, ନିଜେ ଘରେ ବନେଇକି ନିଜେ ଯେଉଁ ସିଲିକନ୍ ଟ୍ରେସ୍ ଆସୁଛି ନା, ସେଥିରେ ବି ଆମେ ବହୁତ ସୁନ୍ଦର ସଜେଇକି ଆମେ ଦେଇପାରିବା। ବହୁତ ସୁନ୍ଦର ଦେଖାଯିବ, ସେଇଟା ଆଟ୍ରାକ୍ଟିଭ ଲାଗିବ। ତ ବାହାର ଜେଲି ଖାଇବା ପାଇଁ ଛୁଆମାନେ ପୁରା ଭୁଲିଯିବେ। ତ ଆସନ୍ତୁ ଆମେ ଜେଲି ପ୍ରିପେୟାର କରିବା। ମୁଁ ଏଇଠି ନେଇଛି ଷ୍ଟ୍ରବେରୀ ଫ୍ଲେଭରର, ଆଉ ୟାର ବିଭିନ୍ନ ପ୍ରକାର ଫ୍ଲେଭର ଆସୁଛି, ଯେମିତିକି ରାସ୍ପବେରୀ ହେଲା ଆଉ ପାଇନାପଲ୍ ହେଲା, ଏଇ ତିନିଟା ଫ୍ଲେଭର ପ୍ରାୟ ଆସୁଛି। ତ ମୋତେ ଷ୍ଟ୍ରବେରୀ ଆଉ ରାସ୍ପବେରୀ ହିଁ ପସନ୍ଦ ଲାଗେ, ତ ମୁଁ ଆଜି ଷ୍ଟ୍ରବେରୀ ଫ୍ଲେଭର ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଏଠି ମୁଁ ପ୍ୟାନ୍ ନେଇଯାଇଛି, ପାଣି ଏଠି ମୁଁ ମାପିକି ରଖିଛି, ତାକୁ ଦେଇଦେଉଛି। ତ ମୁଁ ଏଠି ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବି ଆଉ ଗୋଟେ ବାଉଲ୍ ନେଇଯିବି। ତ ସେଇ ବାଉଲରେ ମୁଁ ଏଇ ସଚେଟ୍ରେ ଯେତିକି ଯାହା ମିକ୍ସଚର୍ ଅଛି, ଏଥିରେ ଦୁଇ ପ୍ରକାର ମିକ୍ସଚର୍ ଥାଏ, ଗୋଟେ ଫ୍ଲେଭର୍ ଥାଏ ଆଉ ଗୋଟେ ଜେଲି ମିକ୍ସ ଥାଏ। ଦେଖନ୍ତୁ, ଏ ସଚେଟ୍ରେ ଦୁଇଟା, ଆଉ ତା ଭିତରେ ଆଉ ଗୋଟେ ସଚେଟ୍ ଅଛି ଯେଉଁଥିରେ କି ଜେଲି ପ୍ରିମିକ୍ସଡ କହୁଛନ୍ତି ତାକୁ। ତ ୟାକୁ ଆମେ ପରେ ପକେଇବା। ଆଗ ଏଇ ଫ୍ଲେଭର୍ ଯେଉଁ ଅଛି ନା, ଏଥିରେ ଚିନି ଥାଏ। ଆମକୁ ଏଥିରେ ଆଉ କୌଣସି ପ୍ରକାର ଚିନି କି କିଛି ମିଠା ପାଇଁ କିଛି ୟୁଜ୍ କରିବା ପାଇଁ ପଡ଼ିବନି। ଜଷ୍ଟ ତାକୁ ମୁଁ ପୋର୍ କରିନେବି। ମୋ ଫ୍ଲେଭର୍ ଚିନି ଷ୍ଟ୍ରବେରୀ ଫ୍ଲେଭର୍ର ଯାହା ଏସେନ୍ସ ରହିବା କଥା ସବୁ ଏଥିରେ ରହିଯାଇଛି। ଆଉ ଏଇ ଯେଉଁ ଦେଖୁଛନ୍ତି ନା, ଏମିତି ଗୋଳା ଗୁଳା ଗୁଳା ହେଇଛି, କିଛି କ୍ରିଷ୍ଟାଲାଇଜ୍ ହେଇଛି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ପାଣିରେ ଯେତେବେଳେ ପାଣି ପକେଇବା ସେଇଟା ମିକ୍ସ ହେଇଯିବ। ତାପରେ ଆମେ ଏବେ ଏଇ ପ୍ରିମିକ୍ସକୁ ଦେବା। ଏବେ ଆମେ ଜେଲି ଆଉ ଏଇ ଜେଲିର ପ୍ରିମିକ୍ସକୁ ଏମିତି ଶୁଖିଲା ଭାବରେ ଭଲ ଭାବେ ଟିକେ ଗୋଳେଇ ନେବା, ଯେମିତିକି ପ୍ରିମିକ୍ସଟା ତାର ସେ ଜେଲିର ପାଉଡ଼ର ସହିତ ଭଲ କି ମିଶିଯିବ ଫ୍ଲେଭର ସହିତ। ଏ ଗୁଳା ଗୁଳା ଥିଲେ କିଛି ଅସୁବିଧା ନାହିଁ, ଯେତେବେଳେ ଆମ ପାଣିଟା ମିଶେଇବା ନା, ତ ସେଇ ଜିନିଷ ସବୁ ଭାଙ୍ଗିକି ସେ ପାଣି ହିଁ ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ପାଣି ବଏଲ୍ ହେବାକୁ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ପାଣିକୁ ମାନେ ଗ୍ୟାସଟାକୁ ଅଫ୍ କରିନେବା। ଗ୍ୟାସକୁ ଅଫ୍ କରିନେଇକି ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ପାଣି ତା ନର୍ମାଲ୍ ଷ୍ଟେଜ୍କୁ ଟିକେ ଆସିଯିବ, ଯେମିତିକା ବବଲ୍ସ ନଥିବ, ପୁରା କ୍ଲିୟର୍ ଥିବ। ତାପରେ ଆମେ ସେ ପାଣିକୁ ଏଇ ମିକ୍ସଚର୍ରେ ମିଶାଇବା। ତ ଦେଖନ୍ତୁ, ଏଠି ମୋ ପାଣିଟା ଗୋଟେ ମିନିଟ୍ ହେଇଯାଇଛି ପାଣି ବଏଲ୍ ରଖିବାର। ଏବେ ମୁଁ ଏଇ ମିକ୍ସଚର୍ରେ ତାକୁ ପୋର୍ କରିବି। ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ କଲର୍ ଆସିଯାଇଛି ଷ୍ଟ୍ରବେରୀର। ତାକୁ ଏମିତି ମିକ୍ସ କରୁଥିବେ, କିଛି ସ୍ପେଚୁଲା ହଉ କିମ୍ବା ଆପଣ ଘରେ ଯଦି ୟୁଜ୍ କରୁଛନ୍ତି ସ୍ପୁନ୍, ମାନେ ମିଶଉଥିବେ ଯେପର୍ଯ୍ୟନ୍ତ କି ସେ କ୍ରିଷ୍ଟାଲ୍ସ ମାନେ ମିକ୍ସ ନ ହେଇଯାଇଛି। ଦେଖନ୍ତୁ, କେତେ ଜଲ୍ଦି କ୍ରିଷ୍ଟାଲ ମାନେ ସବୁ ମିକ୍ସ ହେଇଗଲା ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ମାନେ ଏସେନ୍ସ। ଆପଣମାନେ କିଛି ବି ମୋଲ୍ଡ ନେଇପାରିବେ, ଚକୋଲେଟ୍ ମୋଲ୍ଡ, ସିଲିକନ୍ ମୋଲ୍ଡ ଗୁଡ଼ାକ ଆସୁଛି, ସେଗୁଡ଼ାକ ୟୁଜ୍ କରିକି ଆପଣ ଛୋଟ ଛୋଟ ଜେଲି ଷ୍ଟାଇଲର ସବୁ ପ୍ରକାର ସେପ୍ର ବନେଇ ପାରିବେ। ମୁଁ ଏଇଠି ଆଉ ତ କିଛି ବି ନାହିଁ, ଆପଣମାନଙ୍କ ଘରେ ଘରେ ତ ଆଇସ୍ ଟ୍ରେ ଥିବ। ତ ମୁଁ ନର୍ମାଲି ଆଇସ୍ ଟ୍ରେ ନେଇଯାଇଛି। ତ ଏଇ ଆଇସ୍ ଟ୍ରେରେ ହିଁ ଛୋଟ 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 କ୍ୟୁବ୍ କରିନେବେ ଜେଲିର ଆଉ ଦେଖିବେ, ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ସୋ ମୋର ଜେଲି ମିକ୍ସଟା ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ମୋଲ୍ଡରେ ଦେଇଦେବି। ମୁଁ ସିମ୍ପଲ୍ ଆଇସ୍ ଟ୍ରେ ନେଇଛି, ଆପଣମାନେ ଚାହିଁଲେ କିଛି କୌଣସି ବି ମୋଲ୍ଡ ୟୁଜ୍ କରିପାରିବେ। ତ ଆସନ୍ତୁ, ଏମିତି ଗୋଟେ ଗୋଟେ ସ୍ପୁନ୍ ଆରାମସେ ଏମିତି ଛୋଟ ଛୋଟ ଜେଲି ପରିକା କ୍ୟୁବ୍ସ ବନେଇ ପାରିବେ। ଯେମିତି ମୁଁ ଏଇ ଆଇସ୍ କ୍ୟୁବ୍ସ ମାନଙ୍କରେ, ଆଇସ୍ କ୍ୟୁବ୍ସ ଗୁଡ଼ାକରେ ମୁଁ ଜେଲି ସବୁ ଦେଲି, ଜେଲି ମିକ୍ସ ଦେଲି, ସେମିତି ଆପଣମାନଙ୍କ ପାଇଁ ଆଉ ଗୋଟେ ଆଇଡ଼ିଆ ଅଛି। ଯଦି ଛୁଆମାନେ କୌଣସି ପ୍ରକାର ଫ୍ରୁଟ୍ସ ଖାଉନଥିବେ, ପପାୟା ହେଲା କିମ୍ବା ବାନାନାସ୍ ହେଲା, ଛୁଆମାନେ ଟିକେ ପସନ୍ଦ କରନ୍ତିନି, ତ ସେଇ ସବୁର ଚଙ୍କ୍ସ ଗୁଡ଼ାକ, ଛୋଟ ଛୋଟ ଚଙ୍କ୍ସ କାଟି ନେବେ ଆଉ ଜେଲି ଭିତରେ ସେଇ ଫ୍ରୁଟ୍ସ ଟିକେ ଟିକେ ଦେଇକି ପୁଣି ଆଉ ଥରେ ଜେଲି ଦେଇଦେବେ। ତା ଦେଖିବେ, ସେ ଜେଲି ସହିତ ସେମାନେ ସେ ଫ୍ରୁଟ୍ସ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଚକୋଲେଟ୍ସ ବି ଦେଇପାରିବେ, ଗୋଟେ ଗୁଡ୍ ଆଇଡ଼ିଆ। ଆଉ ମୁଁ ତ ନିଜେ ଏକ୍ସପିରିଏନ୍ସରେ କହୁଛି, ଛୁଆମାନେ ୟାକୁ ବହୁତ ହି ପସନ୍ଦ କରନ୍ତି। ଆପଣମାନଙ୍କ ଛୁଆମାନେ ବି ବହୁତ ହି ପସନ୍ଦ କରିବେ। ମୁଁ ଏଇଠି କିଛି ଫ୍ରୁଟ୍ସର ଚଙ୍କ୍ସ ଦେଇନି, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ମୁଁ ଆଉ ଗୋଟେ କିଛି ରେସିପି ତିଆରି କରୁଛି, ସେଇଥିପାଇଁ ସେଗମେଣ୍ଟ ୱାଇଜ୍ ମୁଁ ୟାକୁ ବନଉଛି। ତ ସେଥିପାଇଁ ମୁଁ ଚଙ୍କ୍ସ ଦେଇନି। ତ ମୁଁ ମୋ ଜେଲି ମିକ୍ସକୁ ସବୁ ମୋଲ୍ଡରେ ଦେଖିପାରୁଥିବେ, ଗ୍ଲାସ୍ରେ ବି ଦେଇଦେଇଛି ଆଉ ଏମିତିଆ କିଛି କଣ୍ଟେନରରେ ବି ଆପଣମାନେ ନେଇପାରିବେ, ଯେଉଁଟାକି ଏମିତିଆ କଣ୍ଟେନରରେ ବସିଗଲା ପରେ ତାକୁ ଆମେ କୌଣସି ମାନେ ଛୁରୀରେ ତାକୁ କ୍ରସ୍ ମାନେ କାଟି ଦେଇପାରିବା। ତ ୟାକୁ ସେଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଜେଲି ଏବେ ପୁରା ସେଟ୍ ହେଇଯାଇଛି। ମୁଁ ଫ୍ରିଜ୍ ରଖିଦେଇଥିଲି ଚିଲ୍ଡ ହେବା ପାଇଁ 2 ଟୁ 3 ଆୱାର୍ସ ପର୍ଯ୍ୟନ୍ତ। ଏବେ ମୋ ଜେଲି ପୁରା ପରଫେକ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଜେଲି ପୁରା ପରଫେକ୍ଟ ହେଇଯାଇଛି। ଆଉ ଯେଉଁ ଆଇସ୍ ଟ୍ରେରେ ରଖିଥିଲି ଜେଲି, ମୁଁ ଆପଣମାନଙ୍କୁ ଟିକେ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, କ୍ୟୁବ୍ସ ମାନେ କେତେ ସୁନ୍ଦର ହେଇକି ବାହାରୁଛି। ଆଉ ଆପଣମାନେ ଏମିତି ବି କରିପାରନ୍ତି। ସୋ ୟାକୁ ବି ଏବେ ମୁଁ ଡିମୋଲ୍ଡ କରିବି। ଦେଖାଯାଉ କେମିତି କ'ଣ ବାହାରୁଛି ଡିମୋଲ୍ଡ କଲା ପରେ। ଆପଣମାନେ ଏମିତିଆ ବି କୌଣସି କଣ୍ଟେନରରେ ରଖିକି ତାକୁ ଆରାମସେ ସ୍ଲାଇସ୍ ସ୍ଲାଇସ୍ କରିକି ସୋ ଏବେ ମୋ ଜେଲି ରେଡ଼ି ହେଇଯାଇଛି। ଏଇଠି ମୋ ଜେଲି ରେଡ଼ି ହେଇଯାଇଛି। ତାହେଲେ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ବି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଯେତିକି ବି ଭିଡ଼ିଓ ମୁଁ ଛାଡ଼ୁଛି, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ।